ଏଇ ପାକିସ୍ତାନ ଡରାଇଲାଣି, ଆଗେ ଆକ୍ରମଣ କରିବ। ଭାରତ କ'ଣ ଧମକାଉଛି, କରିବ କରିବ ବୋଲି କହୁଛି, ଆମେ ଆଗେ ଆକ୍ରମଣ କରିବୁ ପାକିସ୍ତାନ କହିଲାଣି। ଆଉ ଏମିତି କଥାକୁ ଶୁଣି ସାରିବା ପରେ ସମସ୍ତେ କହୁଛନ୍ତି ପାକିସ୍ତାନ ପାଗଳା ହେଇଗଲାଣି, ପାକିସ୍ତାନ ବାଉଳେଇ ହେଲାଣି, ପାକିସ୍ତାନ ବିଳିବିଳେଇ ହେଲାଣି। ଦର୍ଶକ ବନ୍ଧୁ, ଭାରତ ଉପରେ ଆକ୍ରମଣର ଧମକ ଦେଲାଣି ପାକିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ କହିଲେଣି, ଆମେ ଆଗେ ଭାରତ ଉପରେ ହମଲା କରିବୁ, ଆମେ ଆଗେ ଯୁଦ୍ଧ ହୁଙ୍କାର ଦେବୁ, ଆମେ ଆଗେ ଆକ୍ରମଣ କରିବୁ। ଦର୍ଶକ ବନ୍ଧୁ, ପାକିସ୍ତାନ ଉପରେ ଭାରତର ଆକ୍ରମଣ ଭୟରେ ବିଚଳିତ ହେଉଛି କି ପାକିସ୍ତାନର ନେତା ମନ୍ତ୍ରୀମାନେ? ଆମେ କାହିଁକି ଏ କଥା କହୁଛୁ? କାରଣ ପାକିସ୍ତାନର ନେତା ମନ୍ତ୍ରୀମାନେ ଧମକ ଦେଲେଣି, ଆକ୍ରମଣ କରିବାକୁ ଧମକ ଦେଲେଣି। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ସିନ୍ଧୁ ନଦୀ ଚୁକ୍ତି ଉଲ୍ଲଂଘନ କରି ଯଦି ଭାରତ ସିନ୍ଧୁ ନଦୀ ଉପରେ କୌଣସି ବି ଡ୍ୟାମ୍ ନିର୍ମାଣ କରେ, ତେବେ ଭାରତ ଉପରେ ଆକ୍ରମଣ କରିବ ପାକିସ୍ତାନ, ମୁହଁତୋଡ଼ ଜବାବ ଦେବ ପାକିସ୍ତାନ। ଦର୍ଶକ ବନ୍ଧୁ, ଯଦି ସିନ୍ଧୁ ନଦୀ ଚୁକ୍ତି ଉଲ୍ଲଂଘନ କରି ଭାରତ ସିନ୍ଧୁ ନଦୀ ଉପରେ ଡ୍ୟାମ୍ ନିର୍ମାଣ କରେ, ତେବେ ସ୍ଥିତି ଭୟଙ୍କର ହେବ। ଆଗେ ପାକିସ୍ତାନ ଯୁଦ୍ଧର ହୁଙ୍କାର ଦେବ, ଆଗେ ପାକିସ୍ତାନ ଆକ୍ରମଣ କରିବ। ଦର୍ଶକ ବନ୍ଧୁ, ଏବେ ଗୁଳି ବାରୁଦର ଯୁଦ୍ଧ ଚାଲିନି, ଢୋ ଢୋ ଶବ୍ଦର ଯୁଦ୍ଧ ଚାଲିନି, ଏବେ ଯୁଦ୍ଧ ଚାଲିଛି ଭାତର। କେଉଁଭଳି ଭାବରେ ପାକିସ୍ତାନର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦିଆଯାଇପାରିବ, ସେ ନେଇ ଚିନ୍ତା ଚେତନା କରୁଛି ଭାରତ। ଚିନ୍ତା ଆଉ ଚେତନା ଭିତରେ ଭାରତ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛି। ଆଉ ଧୀରେ ଧୀରେ ପାକିସ୍ତାନ ଜାଣିଗଲାଣି ଯେ ଏହାର ସ୍ଥିତି କେତେ ଭୟଙ୍କର ହେବ, ଏହାର ପରିସ୍ଥିତି କେତେ ଭୟଙ୍କର ହେବ, ଆଉ ଭାରତର ଏହି ଆକ୍ରମଣରେ କେତେ କ୍ଷତିଗ୍ରସ୍ତ ହେବ ପାକିସ୍ତାନ। ବୁଝି ସାରିଲେଣି ପାକିସ୍ତାନ, ସେଥିପାଇଁ ତ ବିଳିବିଳାଉଛି ଆଉ କହୁଛି ମୁଁ ଆଗେ ଭାରତକୁ ଆକ୍ରମଣ। ରିପୋର୍ଟ, ଓଡ଼ିଶା ଭାସ୍କର।